If you want to join NSS, there is a entrance exam will be going on. So you have to appear that exam. Okay, Jai Hind.
ଏ ଯା ଯା, ଜଲ୍ଦି ମିଟିଂ ହବ। ମାନେ ଫାଇନାଲି ଆସି କ୍ଲାସ୍ ଭିତରେ ପହଞ୍ଚିଗଲି। ତ ପିଲା ଆମର ଆସିକିରି ବସି ଯାଇଛନ୍ତି। Hello friend, Jay Jagannath, welcome to Puri Travels. ତ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର NSS block ସେପଟେ ଅଛି, ବ୍ଲକ୍ରୁ ଷ୍ଟାର୍ଟ ହେଉଛି। ମୁଁ ହଷ୍ଟେଲରୁ ଷ୍ଟାର୍ଟ କରୁନି। ହଷ୍ଟେଲରୁ ଷ୍ଟାର୍ଟ ସବୁ ପ୍ରାୟତଃ ବହୁତ ଭିଡ଼ିଓ ମୋର ହଷ୍ଟେଲରୁ ଷ୍ଟାର୍ଟ ହେଇଛି। ଏଇ ଭିଡ଼ିଓଟା NSS ବ୍ଲକ୍ରୁ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ ମୋ ଭାଇ। ଭାଇ, ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଆଜି ଆମ NSS ବ୍ଲକ୍ରେ କ'ଣ ହେବ ଦେଖିବା। କିଛି ତ ହେବନି, ଆଜି ଗୋଟେ ମିଟିଂ ହେବ। ମିଟିଂରେ ମୁଁ ରହିବି କି ନାହିଁ ସନ୍ଦେହ, କିନ୍ତୁ ଦେଖନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ ମୁଁ ରହୁଛି କି ନାହିଁ। ତ ଚାଲନ୍ତୁ, ଭାଇ ଆମର କ'ଣ ପ୍ରୋଗ୍ରାମ୍ ବାଟ ହୁଅନ୍ତି, ଭାଇଙ୍କ ସାଙ୍ଗେ ଟିକେ ଦେଖା ହେବା। ଚାଲନ୍ତୁ, ବ୍ଲକ୍ ଭିତରେ ପଶିବା। ପିଲା ଆମର ଆସିକିରି ଏଇଠି ଆମର ଆସି ବସିଛନ୍ତି। ତ ଫାଇନାଲି ଆସି ଭାଇଙ୍କ ପାଖରେ ପହଞ୍ଚିଗଲି। ଭାଇ କ'ଣ ପ୍ରୋଗ୍ରାମ୍ ଫୋଗ୍ରାମ୍ ବାଡ଼ଉଛନ୍ତି କ୍ୟାମ୍ପ ପାଇଁ। କ୍ୟାମ୍ପ ପାଇଁ ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି। ତ ଭାଇ ଟିକେ ହାଇ କରିଦିଅ। ତ ସାଙ୍ଗମାନେ, ଆମର ପିଲା ଆଉ ଟିକେ ପୂର୍ବରୁ ଆସିବେ, ଆଉ ଟିକେ ପରେ। ତ ପିଲାମାନେ ଆଇଲେ, ମିଟିଂ ହେଲେ ଦେଖାହେବ ମୁଁ ରହିବି କି ନାହିଁ। କିନ୍ତୁ ପିଲା ଭିଡ଼ିଓ କରି ମୋତେ ଦେଇଦେଲେ, ମୁଁ ଭିଡ଼ିଓରେ ପକାଇଦେବି। କିନ୍ତୁ ମୁଁ ରହିବି, ପିଲା ଆସନ୍ତୁ ଟିକେ ଶୀଘ୍ର ଆଇଲେ ରହିଯିବି। ସାର୍ ଯାଇଛନ୍ତି, ସାର୍ ଏବେ ଆସିବେ। ଦୀର୍ଘ 5 ଦିନ ହେବ ଆମେ ଡାକି ସାରିଲା ପରେ 10 ଦିନ ବେଳକୁ ଆସିକିରି ମୋ ସାଙ୍ଗ ଗୋଟେ ପହଞ୍ଚିଗଲା NSS ବ୍ଲକରେ। ହାଇ, ଜୟ ଜଗନ୍ନାଥ କହିଦେଲି। ତ ଆସି ପହଞ୍ଚିଗଲା। ମିଶି ଆମେ କ୍ଲାସ୍ ଯିବୁ ଏବେ। ଆଉ 11:45 କ୍ଲାସ୍ ଅଛି। ମିଟିଂ ହେବା ପାଇଁ ପିଲା କେହି ଆଇଲେନି। ପିଲା କ'ଣ ଆଜି କେହି ଆସିନାହାନ୍ତି। ତ ଆମେ କ୍ଲାସ୍ରେ ଦେଖାହେବ। ସାଙ୍ଗମାନେ, ଚାଲନ୍ତୁ କ୍ଲାସ୍ ଯିବା, କ୍ଲାସ୍ରେ ଦେଖାହେବ। ବାଟରେ କ'ଣ ହେବ ଦେଖାହେବ। ବାଟରେ ତ ନୁହଁ, ଡାଇରେକ୍ଟ କ୍ଲାସ୍ରେ ଦେଖାହେବ। ଏ ଆସରେ ଯିବା। ଓଇ, ଏ କ୍ଲାସ୍ ଯିବା, ଆସୁ। କ'ଣ କହୁଛୁ? ଏତେ ଦିନ ପରେ ଆଇଲୁ, ମାନେ କିଛି ଆଣିଲୁନୁ?
ସାଙ୍ଗ, ମୋ ଦେହ ଖରାପ।
ଗୋଟେ କ୍ୟାମ୍ପ ପରେ ଜ୍ୱର ହେଇଯାଇଥିଲା?
ଜାଣିଛୁ ନା, ପୁରୀ ଯାଇଥିଲି, ଏଠି ମତେ ଜ୍ୱର ଥଣ୍ଡା ହେଇକି ମେଡିକାଲ ଯାଇ।
ମୋତେ ବି କ୍ୟାମ୍ପ ପରେ ପୁଣି ଜ୍ୱର ହେଇଯାଇଥିଲା। ମୋ ଦେହରେ 2000 ଟଙ୍କା ଖର୍ଚ୍ଚ।
ଇଏ ମୋ ସାଙ୍ଗ, ଆକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋ ସାଙ୍ଗ ଚ୍ୟାନେଲକୁ।
ତ ଚାଲନ୍ତୁ। ଚାଲନ୍ତୁ, କ୍ଲାସ୍ରେ ଦେଖା ହବ। ଦେଖିପାରୁଥିବେ, ମୋ ସାଙ୍ଗ ପାଖରେ ଆସି ପହଞ୍ଚିଲି। ସାଙ୍ଗ ଟିକେ ଜୟ ଜଗନ୍ନାଥ କୁହନ୍ତି। ଆଉ ପିଲାମାନେ, ଆମର କଲେଜ ପୁରା ଆଜି ମାହୋଲ ପୁରା ଗରମ ହେଇକିରି ଅଛି। ଏଇଟା ଆଜି ପଡ଼ିବ ଆଉ 5ଟା ବେଳକୁ। ତ ଦେଖିପାରୁଥିବେ, ଆମର ପିଲା ଆମର ପ୍ରବଳ ଗରମ। ରେଡି ରେଡି। ଏ ଯିବା, ଚାଲ, କ୍ଲାସ୍ରେ ଦେଖା ହବ। କୋଉଠି କ୍ଲାସ୍ ହବ? ଏ ଯା ଯା, ଜଲ୍ଦି ମିଟିଂ ହବ। ଯାଅ, ମିଟିଂ ହବ ବେ। ଦେଖିପାରୁଥିବେ, ଆମର ପୁରା ଫାର୍ଷ୍ଟ ଇୟର ପିଲାଙ୍କର ବୋଧେ ସରିଲା କ୍ଲାସ୍। ମାହୋଲ ପୁରା ଜାମ୍। ଫାର୍ଷ୍ଟ ଇୟର ପିଲାଙ୍କର ବୋଧେ କ୍ଲାସ୍ ସରିଲା ଏବେ, ସେଥିପାଇଁ ମାନେ ପ୍ରବଳ ଭିଡ଼ ଅଛି। ତ ଚାଲନ୍ତୁ, ବିବି ହଲ୍ରେ ଦେଖାହବ। ମାନେ ଫାଇନାଲି ଆସି କ୍ଲାସ୍ ଭିତରେ ପହଞ୍ଚିଗଲି। ତ ପିଲା ଆମର ଆସିକିରି ବସି ଯାଇଛନ୍ତି। ବହୁତ ଦିନ ପରେ ଦେଖା ହେଇଛି। ସିଏ କହି ସାରିଲେଣି ନା, ଟିକେ ଜୟ ଜଗନ୍ନାଥ କହିଦିଅ। ତ କ୍ଲାସ୍ ସରିଲେ ଦେଖା ହବ। ଆମର ଏପଟେ ଏ କେହି ପାଟି କରନି ରେ।
ମନା କର, ପାଟି କରିବିନି।
ହ୍ୟାଲୋ ଗାଇଜ୍, ମୋ ସାଙ୍ଗ କାଲି କହିନେଇଛି ମୋ ନାଁ ଓମ୍। ଦେଖିଲ ଓ ବୋଉ, ଚାଲ ମେନ୍ ବ୍ଲକ ଯିବା, ପାଣି ଆଣିକି ଆସିବା। ଏ ପାଣି ବାହାରୁନି, ଭାରି ଦୁଃଖର କଥା। ବିଶ୍ୱାସ କରିବନି ସାଙ୍ଗମାନେ, ଶୋଷ ପ୍ରବଳ ଜୋରରେ ଶୋଷ, ପାଣି କିଛି ବାହାରୁନି। ଏ ଅନ୍ କଲୁ, ସେପଟେ ବାହାରିବ କାଳେ। ଚାଲ ମେନ୍ ବ୍ଲକ ଯିବା, ପାଣି ଆଣିକି ଆସିବା। ଶୋଷ ଗଲାଣି ବା ପ୍ରବଳ ଜୋରେ। ପାଣି ପିଇବାକୁ ପାଣି ବାହାରୁନି, ପାଣି ପିଇବାକୁ ଆସିଥିଲୁ, ପ୍ରବଳ ଜୋରେ ଶୋଷ କଲାଣି। ଆଉ 2ଟା କ୍ଲାସ୍ ସରିଲା ପରେ ପାଣି ଆଣିବାକୁ ଯିବା। ଏ ଆସରେ, ଏ ଆସ ଆସ ଆସ। ତ ଚାଲନ୍ତୁ, କ୍ଲାସ୍ ସରିଲେ ପୁଣି ଆଉ ଗୋଟେ ଫାଷ୍ଟ ଥର ଯାଇଥିଲୁ ପାଣି ନେଇ, ସେକେଣ୍ଡ କ୍ଲାସ୍ ସାରିକି, ଥାର୍ଡ଼ କ୍ଲାସ୍ ସାରିକି ପୁଣି ଆଉ ଥରେ ଯାଉଛୁ ପାଣି ପିଇବାକୁ। ଦେଖିବା ପାଣି ଅଛି କି ନାହିଁ ଆମର। ମ୍ୟାମ୍ ଜାଣିସାରିଲେଣି ମୋର ବ୍ଲଗ୍ ଚ୍ୟାନେଲ୍ ଅଛି ବୋଲି। ମ୍ୟାମ୍ କହନ୍ତି କାହ୍ନା ବ୍ଲଗ୍ସ। ମୁଁ ପୁଣି ପାଣି ବାହାରୁନି। ଏଇଥରକ କ୍ୟାଣ୍ଟିନ୍ ପଳେଇବା ଚାଲ। କ୍ୟାଣ୍ଟିନ୍ ଯିବା, ଆଇଲା ବେଳକୁ ଡେରି ହେଇଯାଇଥିବ, କ୍ଲାସ୍ ଡେରି ହେଇଯିବ ଆମର। ଆଉ ଏ ଯିବା। ପାଣି ବାହାରୁନି। ମୋ ସାଙ୍ଗ କିଛି ଗୋଟେ ଟେକ୍ନିକାଲ ବୁଦ୍ଧି ବାହାର କରୁଛି, କାଳେ ପାଣି ଫାଣି ବାହାରିବ। କଣ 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 ହେଲାଣି?
ପାଣି ନାହିଁ, ପାଣି
ପାଣି ବାହାରୁନି।
ପାଣିର ଭାରି ବହୁତ ସମସ୍ୟା।
ଏ ଜଲ୍ଦି ଯୋଉ ବନ୍ଦ କରିଦେବେ, ପୁଣି କରେଣ୍ଟ
ଖରାପ ହେଇଯିବ ପୁଣି।
ତ ଚାଲନ୍ତୁ ଯିବା, ଆମର କ୍ଲାସକୁ ପୁଣି ଯିବା। ମ୍ୟାମ୍ ବଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଅଇନା ଆମେ କ୍ଲାସକୁ ଯିବା। କେତେ କ'ଣ ଅସୁବିଧା ହେଇଗଲା। ତ ଚାଲନ୍ତୁ କ୍ଲାସକୁ ଯିବା। ଏଠୁ ଆସିବେ କ୍ଲାସରେ ଦେଖ, କ୍ଲାସରୁ ଆଇଲେ ପୁଣି ଥରେ ଦେଖାହବ। କ୍ଲାସ୍ ସରିଗଲା, ଆମେ ଯାଉଛୁ। ପିଲାମାନେ ଆମର ସେପଟେ ପଛପଟେ। ଏ ସାଙ୍ଗ, ଟିକେ ହାଇ କରିଦିଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଚାଲନ୍ତୁ, ଦେଖିପାରୁଥିବେ ପିଲା କେତେ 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 ପିଲା ଆମ କଲେଜରେ।
ବର୍ତ୍ତମାନ ପିଲା ଛୁଟି ହେଇକି ଯାଉଛନ୍ତି।
ଗଣି ହଉନି ପିଲା।
ଗଣି ହଉନି, ଅସଂଖ୍ୟ ପିଲା।
ବର୍ତ୍ତମାନ ଇଏ ଖାଲି ଆମ କ୍ଲାସ ପିଲା।
ଇଏ ଖାଲି ଆମ ପଲିଟିକାଲ ସାଇନ୍ସ। ତ ଚାଲନ୍ତୁ, କ'ଣ ଦେଖିବା କୋଉଠି ଆମର ଟିଫିନ୍ କ'ଣ ଆସିଛି।
ଚାଲନ୍ତୁ, ଟିଫିନ କଣ ଆସିଛି ଦେଖିବା, ଖାଇବା ଟିକେ।
କ୍ୟାଣ୍ଟିନ୍ ଟିକେ ଯିବା, କ୍ୟାଣ୍ଟିନ୍ ଯିବା, ଡାଇରେକ୍ଟ ହଷ୍ଟେଲକୁ ପଳେଇବା। ଆଉ ହଇରେ ସାଙ୍ଗ, ଭଲଟି? ହାଇ କରିଦିଅ ଟିକେ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ ଭାଇ, ସବସ୍କ୍ରାଇବ କର ଚ୍ୟାନେଲ।
ତ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। ମୋ ସାଙ୍ଗ କହିଲା ମାନେ ଜଲ୍ଦି ଜଲ୍ଦି କର। ଆଜି ଯାକେ ଏଭଳିଆ ଆମ ଅନର୍ସ ପିଲା ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି।
ଗୁଗଲ ତୁ ଜଏନ୍ କରୁନୁ।
ଏ ଗୁଗୁଲ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛୁ ଟି?
ବର୍ତ୍ତମାନ କ୍ଲାସ ସରିଲା। ଗୁଗଲ ଆମର
ତ ଚାଲନ୍ତୁ, ରୁମ୍ରେ ଦେଖା ହବ। ଦେଖିପାରୁଥିବେ ଆମର ପ୍ରବଳ ପିଲା।
ଏଇ ତ ପ୍ରିୟଙ୍କାକୁ ଦେଖିଥିଲୁ।
ଫାଇନାଲି ଆସିକିରି କ୍ଲାସ୍ ଫ୍ଲାସ୍ ସାରି ସବୁ ପହଞ୍ଚିଗଲି NSS ବ୍ଲକରେ। ଦେଖିପାରୁଥିବେ ପିଲାଟା ବହୁତ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛି। ଦେଖିପାରୁଥିବେ ଆମର ଭାଇ ସେତିକି ବେଳୁ ଲାଗିଛନ୍ତି। ମିତେଶ ଭାଇ ଅଛନ୍ତି ଟି? ମିତେଶ ଭାଇ କାହାନ୍ତି? ତ ହାଇ କରିଦିଅ ଟିକେ। ଇଏ ମୋ କ୍ୟାମେରାରୁ ପ୍ରଥମରୁ ଦେଖାହେଇଛି, କିନ୍ତୁ ହାଇ କରିନି। ଇଏ ଏବେ ହାଇ କଲା।
ତିଆରି ଚାଲିଛି ଆମର।
କ'ଣ ଚାଲିଛି?
କ୍ୟାମ୍ପ।
ଆଉ ମୁଁ ଚପଲଟା ଖୋଲି। ଭାଇ ଆମର ସେତେବେଳୁ ମାନେ ଅଛନ୍ତି, କେତେ ପରିଶ୍ରମ କରୁଛନ୍ତି ଆମ NSS block ପାଇଁ, କ୍ୟାମ୍ପ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ନିଶ୍ଚୟ ମୋ ଭାଇକି ପରିଶ୍ରମର ଫଳ ମିଳିବ।
Guys, there is a thing I think you should all know that this blogger is just covering any random shit going on. There is no a single logic in his words. So please kindly watch at your own risk. And if you want to join NSS, there is a entrance exam will be going on. So you have to appear that exam. Okay, Jai Hind.
ଦେଖିପାରୁଥିବେ ସାଙ୍ଗମାନେ, ମୋରି ଚ୍ୟାନେଲରେ ମୋ ଭାଇ ଗୋଟେ ମୋର ଭିଡ଼ିଓ ବନେଇଛନ୍ତି। ମାନେ ଦେଖିପାରୁଥିବେ ଆମର ଏଡ଼ିଟିଂ ହେଉଛି ଭିଡ଼ିଓଟା, ଭାଇ ଆମର ବନଉଛନ୍ତି। ତ ଆଜି ବେଳ ବେଳକୁ ଏଇ ଭିଡ଼ିଓଟା ତ କାଲି ବେଳ ବେଳକୁ ପୋଷ୍ଟ ହେବ। ଆଜି ବେଳ ବେଳକୁ ମୁଁ କହିଲେ କ'ଣ ହେବ? ଆଜି ବେଳ ବେଳକୁ ନା, ଏ ଭିଡ଼ିଓଟା ଆଜି ଭିଡ଼ିଓ ବେଳ ବେଳକୁ ପୋଷ୍ଟ ହେବ, ଯେଉଁଟା ଏଡ଼ିଟିଂ ହେଉଛି। ଏବେ ମୁଁ ଯେଉଁଟା କରୁଛି ଏଇଟା କାଲି ବେଳ ବେଳକୁ ପୋଷ୍ଟ ହେବ। ସେଥିରେ କେମିତି ଜାଣିବି ଯେ ଗୋଟେ ସର୍ଟ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ଏବେ ପିଲାମାନେ ଅପେକ୍ଷା କରିକି ଥିବେ ନା। ତ ମୁଁ ଆଗ ଗୋଟେ ସର୍ଟ ଭିଡ଼ିଓ ପୋଷ୍ଟ କରିଦେବି ଏବେ। ମାନେ ଆମର NSS ବ୍ଲକରେ କାମ ଫାମ ସବୁ ସରିଲା। ଲାଷ୍ଟ ବେଳକୁ ମିତେଶ ଭାଇର ମୋର ଥିଲୁ। ତ ବିଭିନ୍ନ ପ୍ରକାର ମଜାମସ୍ତି ହେଲା, କାମ ଫାମ ସବୁ ସରିଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି।